ରହିବାଟା କେତେ ଦୂର ଠିକ୍ କ'ଣ?
ଦେଖ, ରାନୀ ପଣ୍ଡା ଚୁପ୍ ନୁହନ୍ତି। ଚୁପ୍ ରହିବା କଥା ବି କ'ଣ କହିଲେ, ଜଣେ ଯେତେ ଚୁପ୍ ବସିବନି ଭାବନି। କ'ଣ କହିଲେ, ଯେମିତି ବାତ୍ୟା ଆସିବା ଆଗରୁ ସବୁ ସାଇଲେଣ୍ଟ ହେଇଯାଏ, ସେଇଭଳିଆ ମୁଁ ରାନୀ ପଣ୍ଡା ପାଇଁ ଗୋଟେ ଲାଇନ୍ ଦେବି ଯେ ରାନୀ ପଣ୍ଡା ସହିତ ଲାଗିବ ବାବାର ଦବ ସେ ହାଣି। ଆଉ ହାଣି ହଣାହାଣି ନୁହଁ, ଜବାନରେ ସେ ଯେଉଁ କମେଣ୍ଟ, ଯେଉଁ କଥାବାର୍ତ୍ତା, ତାଙ୍କର ଯେଉଁ ଫ୍ଲୋ, ସେ ହାଣି ଦେବେ ପୁରା। ଆଉ ଯେଉଁ ବେଲ ଯେହେତୁ ତା ଆଗକୁ ବଢ଼ିବ, ସେଥିପାଇଁ ବେଲ ଯେହେତୁ ତା ଆଗକୁ ବଢ଼ିବ, ସେଥିପାଇଁ ବେଲ ଯେହେତୁ ତା ଆଗକୁ ବଢ଼ିବ, ସେଥିପାଇଁ ସେ ସମସ୍ତଙ୍କୁ ତାଙ୍କ କଥା ଦ୍ୱାରା ହିଁ ହାଣି ଦିଅନ୍ତି। ସେ ଚାହାଣି ହାଣେ, ସେ ତାଙ୍କ କଥା ଦ୍ୱାରା ହାଣି ଦିଅନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା।
କିନ୍ତୁ ଗୋଟେ ଯାତ୍ରା ଆସୁଛି ଆଉ ସେଥିରେ ଲେଖା ହେଇଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା।
ଆଜ୍ଞା।
ଆପଣ ଏ କଥାରେ କେତେ ସହମତ? ଆପଣ ଜାଣିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ବୋଲି?
ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେଉଁ ରାନୀ ପଣ୍ଡା ଯେଉଁ ସିରିଏଲଟା, ମାନେ ଯାତ୍ରା ବହିଟା ଆସୁଛି, ମୁଁ ତ କହିବି ସେଠି ଠିଆ ଇଲେକ୍ସନରେ ବହୁତ ସପୋର୍ଟ ମିଳିବ। ମୁଁ ତ କହୁଛି ସେ ରାଜନୀତିକି ଆସନ୍ତୁ, ମୁଁ ସୁସ୍ୱାଗତ କରୁଛି। କାରଣ ସେଭଳିଆ ଦିଲଖୋଲିଆ ଲୋକ, ସେଭଳିଆ ଡେରିଂ ଲେଡ଼ି ଆମ ସମାଜକୁ ଦରକାର। ଆଉ ସିଏ ଆସିଲେ ବହୁତ ସୁନ୍ଦର ହୁଅନ୍ତା। ମୁଁ ତ ନିଶ୍ଚିତ ସ୍ୱାଗତ ଯୋଗ୍ୟ କହିବି।
ଆଚ୍ଛା, ଏ ମେଣ୍ଟ ଟାଇମରେ ସେ କୋଉ ଦଳରୁ ଛିଡ଼ା ହେଲେ ଭଲ ହୁଅନ୍ତା, ବିଜେଡି, ବିଜେପି?
ଆଜ୍ଞା। ଦେଖନ୍ତୁ, ରାନୀ ପଣ୍ଡା ଗୋଟେ କହିଲି ବ୍ରାଣ୍ଡ, ସେ ଯେଉଁ ଦଳ ଠାରୁ ତାଙ୍କୁ ଭୋଟ ମିଳିବ, ସେ ଯେଉଁ ଯାତ୍ରା ପାର୍ଟି ଯାଆନ୍ତୁ, ତାଙ୍କ ଯାତ୍ରା ଦେଖିବାକୁ ଲୋକ ଯିବେ। ଏଇଟା ତ ସୁନିଶ୍ଚିତଟା କ୍ଲିଅର।
ଆଚ୍ଛା, ଏ ଯୋଉ ରାନୀ ପଣ୍ଡା ଚୁପ୍ ରହୁଛନ୍ତି, ତାଙ୍କୁ କ'ଣ କହିବେ? ଏ ଚୁପ୍ ରହିବାଟା କେତେ ଦୂର ଠିକ୍ କ'ଣ?
ଦେଖ, ରାନୀ ପଣ୍ଡା
ପାର୍ଟି ଚେଞ୍ଜ କରିଦେଲେ, ମାନେ ଆଉ ଗୋଟେ ଯାତ୍ରା ପାର୍ଟିରେ ସେଇ ନାଟକଟି ଆସିବାକୁ ଯାଉଛି। ଇଏ ହଠାତ୍ ଏମିତି କାହିଁକି ହେଲା, କ'ଣ ଲାଗୁଛି ଆପଣଙ୍କୁ?
ଶୁଣନ୍ତୁ, ଇଣ୍ଟରନାଲ୍ ମ୍ୟାଟର ତ ଇଣ୍ଟରନାଲ୍ ମ୍ୟାଟର କ'ଣ ଅଛି ତା ବିଷୟରେ ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ଓଡ଼ିଶାର ଯେଉଁ ଏବେ ଯେଉଁ ଜଳବାୟୁ ଚାଲିଛି ଚେଞ୍ଜ ଚାଞ୍ଜ, ସେ ଯେଉଁ ବହି ବି ହେଇଛି ପଲିଟିକ୍ସ ନେଇକିନି, ବୋଧେ ସେଇଟା ଗୋଟେ କାରଣ ଯେଉଁଥିପାଇଁ କି ରାନୀ ପଣ୍ଡାଙ୍କର ଆଫେକ୍ଟ କରିଛି, ମାନେ ମାଟି ସହିତ ଆଫେକ୍ଟ କଲା, ସେଥିପାଇଁ ମେ ବି ଚେଞ୍ଜ ହେଇଛି, ଯେଉଁଥିପାଇଁ ଦଳ ଅଦଳ ଚେଞ୍ଜ। କାରଣ ଯେଉଁଠି ଦେଖି ଇଲେକ୍ସନ୍ ଆଜ୍ଞା, ଇଏ କେଉଁ କେଉଁ ଦଳକୁ କିଏ ଡେଉଁଛନ୍ତି ପୁରା ଆଜ୍ଞା, ମାନେ ମାଛ ଯେମିତି ଡେଇଁଲା ଭଳିଆ ସେଇଭଳିଆ ଜାଲରୁ ସେଇଭଳିଆ ଡେଉଁଛନ୍ତି। ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ସେ ଯେଉଁ ସିରିଏଲ୍ ବି ଯେଉଁ ବହିଟା ହେଇଛି, ବୋଧେ ନିଶ୍ଚିତ ସେଇଟା ବୋଧେ ଆଫେକ୍ଟ କରିଛି, ମାନେ ଏନଭାରମେଣ୍ଟାଲି ମାନେ ହିଟ୍ କରିକିନି ମେ ବି ଚେଞ୍ଜ କରୁଛି। ତ ମୁଁ କହିବି ଯେ ଓଡ଼ିଶାର ରାଜନୀତି ବାୟୁଟାକୁ ସେ ବହିରେ ଯାତ୍ରା ବାଟରେ ହିଟ୍ କରିକି ଅଟୋମେଟିକ୍ ସେଇଟା ଚେଞ୍ଜ ହେଇଛି ବୋଧେ, ମୁଁ କହିବି ଗୋଟେ କାରଣ ସେଇଟା ଗୋଟେ ଷ୍ଟ୍ରାଟେଜି ମେ ବି ହେଇଥିବ।
ଦର୍ଶକମାନଙ୍କ ଉପରେ କେତେ ପ୍ରଭାବ ପକେଇବ ଏ ଦଳ ଏ ପାର୍ଟି ଛାଡ଼ି ଅନ୍ୟ ପାର୍ଟିରେ କରିବା?
ଦେଖନ୍ତୁ, ଦର୍ଶକର କିଛି ପ୍ରଭାବ ପଡ଼ୁନି, କାରଣ କେଉଁ ଯାତ୍ରା ପାର୍ଟିରେ ରାନୀ ପଣ୍ଡା ଅପା ମାନେ ଅପା କାମ କରୁଛନ୍ତି କିଛି ମ୍ୟାଟର୍ କରେନି, ତାଙ୍କ ଚେହେରା ନେଇକି ହିଁ ମ୍ୟାଟର୍ କରେ। କାରଣ ସିଏ ଗୋଟେ ଯେଉଁ କୌଣସି ଯଦି ଲଞ୍ଚିଂ କରିକି ବି ଯଦି ଯାତ୍ରା ଷ୍ଟାର୍ଟ କରିବେ, ରାନୀ ପଣ୍ଡା ଦେଖିକି ଲୋକ ଯିବେ, କାରଣ ସି is a brand.
Okay, ଆପଣ ରାନୀ ପଣ୍ଡାକୁ କେବେଠୁ ଚିହ୍ନିଲେ ଆଉ କ'ଣ ପାଇଁ ଚିହ୍ନିଲେ?
ଦେଖନ୍ତୁ, ରାନୀ ପଣ୍ଡାଙ୍କୁ ମୁଁ ଚିହ୍ନିଲି ତାଙ୍କ ଦିଲ ଖୋଲା ଆଉ ବୋଲ୍ଡ ନେଚର୍ ପାଇଁ। କାରଣ ସିଏ କେବେ ଦେଖେଇ ହୁଅନ୍ତିନି ଯେ ଭଲ, ଯାହା ମନରେ ଅଛି ଓପନ୍। ଆପଣ ୟୁଟ୍ୟୁବ୍ ଦେଖନ୍ତୁ, ଓପନ୍ ଶୋଧିଛନ୍ତି, ଓପନ୍ ଲୋକଙ୍କୁ ସେବା କରିଛନ୍ତି। କାରଣ ବହୁତ କମ୍ ଲୋକ ଦେଖିବାକୁ ମିଳିବେ ଯେ ଲୋକ ଅଛନ୍ତି ଆଗରେ ଦେଖେଇବେ ଭଲ, ପଛରେ କୃପଣ। ସିଏ କ'ଣ ଓରିଜିନାଲି ଦେଖେଇଛନ୍ତି। ଖରାପ ଲୋକ ହେଲେ ଖରାପ ଓପନ୍ ଶୋଧିବେ, ଭଲ ଲୋକ ହେଲେ ଭଲ, ଗରିବ ଲୋକଙ୍କୁ ସାହାଯ୍ୟ କରିବେ। ଯେଉଁଟାକି ମୁଁ ଆଜି ଡେଟ୍ରେ କହୁଛି, ବହୁତ କମ୍ ଲୋକ ମାର୍କେଟ ଅଛନ୍ତି ଯିଏକି ତାଙ୍କ ଭଳିଆ ଓପନ୍ କାମ କରୁଥିବେ। ସେ ଯାହା ସେ ସେଇଆ, camera off the camera, on the camera, both ସେ ସେମ୍। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଜାଣିନି ଆପଣ କେତେ ମିଶିଥିବେ, ମୁଁ କିନ୍ତୁ ତାଙ୍କୁ ଫଲୋ କରେ ରାନୀ ପଣ୍ଡାଙ୍କୁ। ଆଣ୍ଡ ତାଙ୍କର ମୁଁ ଆଜ୍ ଏ ସୋସିଆଲ୍ ୱାର୍କର ମୁଁ ତାଙ୍କର ସୋସିଆଲ୍ ଦେଖିଛି, ମୁଁ ତ ତାଙ୍କର କାଣି ଚାହିଁ ବି ନୁହଁ। ସେ ବହୁତ ଲୋକଙ୍କୁ ବହୁତ କିଛି ସାହାଯ୍ୟ କରିଛନ୍ତି। ଆଣ୍ଡ ତାଙ୍କର ଯେତିକି ବି ସେ ଇନକମ୍ କରନ୍ତି, ସେ ସୋସିଆଲ୍ ୱାର୍କର କାମ କରନ୍ତି। ତ ସେଥିପାଇଁ ଲୋକ ଯେଉଁମାନେ ଦେଖନ୍ତୁ, ଯାତ୍ରାରେ କେତେ ସମୟ ଦେଖନ୍ତି, ବହୁତ ଅଳ୍ପ ସମୟ, କିନ୍ତୁ ଅଫ୍ the camera ଲୋକଙ୍କୁ କେତେ ସେବା କରନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ଲୋକ ଜାଣିଛନ୍ତି ଯେ ରାନୀ ଅପା କ'ଣ ଆଉ ସେ ଲୋକଙ୍କ ସେବାରେ କେତେ ସମୟ ମାନେ ନିଯୁକ୍ତ କରନ୍ତି, ସେଇଟା ବଡ଼ କଥା। ସେଥିପାଇଁ ତାଙ୍କର ଫ୍ୟାନ୍ସ ଅଛନ୍ତି। ଆପଣ ଚୁପ୍ ନୁହନ୍ତି। ଚୁପ୍ ରହିବା କଥା ବି କ'ଣ କହିଲେ, ଜଣେ ଯେତେ ଚୁପ୍ ବସିବନି ଭାବନି। କ'ଣ କହିଲେ, ଯେମିତି ବାତ୍ୟା ଆସିବା ଆଗରୁ ସବୁ ସାଇଲେଣ୍ଟ ହେଇଯାଏ, ସେଇଭଳିଆ ମୁଁ ରାନୀ ପଣ୍ଡା ପାଇଁ ଗୋଟେ ଲାଇନ୍ ଦେବି ଯେ ରାନୀ ପଣ୍ଡା ସହିତ ଲାଗିବ ବାବାର ଦବ ସେ ହାଣି। ଆଉ ହାଣି ହଣାହାଣି ନୁହଁ, ଜବାନରେ ସେ ଯେଉଁ କମେଣ୍ଟ, ଯେଉଁ କଥାବାର୍ତ୍ତା, ତାଙ୍କର ଯେଉଁ ଫ୍ଲୋ, ସେ ହାଣି ଦେବେ ପୁରା। ଆଉ ଯେଉଁ ବେଲ ଯେହେତୁ ତା ଆଗକୁ ବଢ଼ିବ, ସେଥିପାଇଁ ସେ ସମସ୍ତଙ୍କୁ ତାଙ୍କ କଥା ଦ୍ୱାରା ହିଁ ହାଣି ଦିଅନ୍ତି। କି ଚାହାଣି ହାଣେ, ସେ ତାଙ୍କ କଥା ଦ୍ୱାରା ହାଣି ଦିଅନ୍ତି।